ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ମାଙ୍କଡ଼ ଆତଙ୍କ ଉଗ୍ର ରୂପ ଧାରଣ କରିଛି। ମାଙ୍କଡ଼ ଆକ୍ରମଣରେ କନ୍ତୋର ପଞ୍ଚାୟତ ଅନ୍ତର୍ଗତ ଚାନ୍ଦପୁର ଗାଁର ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଜଣଙ୍କ ଚାନ୍ଦପୁର ଗାଁର ଜିତେନ୍ଦ୍ର କୁମାର ନାୟକ। ଜିତେନ୍ଦ୍ର ନିଜ ଛାତ ଉପରେ ଛିଡ଼ା ହୋଇଥିବା ବେଳେ ମାଙ୍କଡ଼ ଆକ୍ରମଣର ଶିକାର ହୋଇଥିଲେ। ଏକ ମାଙ୍କଡ଼ ତାଙ୍କ ଛାତି ଉପରକୁ ଗୋଇଠା ମାରିବା ସହ ଯୁବକଙ୍କୁ ଆକ୍ରମଣ କରିଥିଲା। ଫଳରେ ଛାତ କବାଟ ଚାପି ହୋଇ ଘଟଣାସ୍ଥଳରେ ତାଙ୍କର ଦୁଇଟି ଆଙ୍ଗୁଳି ଛିଣ୍ଡି ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ମାଙ୍କଡ଼ ଆକ୍ରମଣ ଯୋଗୁଁ ତାଙ୍କର ଦୁଇଟି ଆଙ୍ଗୁଳି ସେ ହରାଇଛନ୍ତି। ଏନେଇ ଅଞ୍ଚଳରେ ଲୋକମାନେ ମାଙ୍କଡ଼କୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଫସଲ ନଷ୍ଟ ସହିତ ଧନଜୀବନ ନଷ୍ଟ ହେଉଥିବାରୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ବାଲକୁନି ଉପରକୁ ଯାଇଥିଲି, ହନୁ ବହୁତ ଗୁଡ଼େ ପଳେଇ ଆସିଥିଲେ ଯେ ଫାଷ୍ଟ ଗୋଟେ ହନୁଟେ ଆସିଲା, ଗୋଇଠାଟେ ଛାତିରେ ମାରିକି ପଳେଇଲା ଡିଆଁ ମାରିକି। ତାପରେ ଆଉ ଥରେ ଆସିଲା, ମୁଁ ସେ କବାଟ ସାଇଡ଼ରେ ହାତ ଦେଇକି ଠିଆ ହେଇଥିଲି। ଆସିଲା ଆଉ ଗୋଟେ ଗୋଇଠାଟେ ଜମ୍ପଟେ ମାରିକି କବାଟରେ ବାଜିଲା। ସେ ଜମ୍ପଟା କବାଟ ସାଇଡ଼ରେ ହାତ ଦେଇଥିଲି, କବାଟରୁ ବହୁତ ଜୋରରେ ଆସିକି ବାଡ଼େଇ ହେଲା ଯେମିତି ଇଏ ମୋ ଆଙ୍ଗୁଠି ଦୁଇଟା ସ୍ପଟ୍ ପୁରା ଛିଡ଼ି ପଡ଼ିଲା। ମେଡ଼ିକାଲ ଗଲେ ଆଙ୍ଗୁଠି ଦୁଇଟାକୁ ଧରିକି ଲାଗିପାରିବ ବୋଲି, ଲାଗିଲାନି, ଆଉ ମନା କଲେ। ହାତ ଦେହରୁ ଆଙ୍ଗୁଠି ଦୁଇଟା କାଟିଦେଲେ। କାଟିଦେଲେ ଏମିତି ମେଡ଼ିକାଲରୁ ଏବେ ଜଷ୍ଟ ଆସିକି ଘରେ ଅଛି। ମାଙ୍କଡ଼ ବହୁତ ବହୁତ ସାରା ମାଙ୍କଡ଼ ଆସିକି ଗାଁରେ ବହୁତ ଲୋକଙ୍କୁ ଆକ୍ରମଣ କଲେଣି। ତାପରେ ଯେତେ ତଡ଼ିଲେ ବି ଯାଉନାହାନ୍ତି ସେମାନେ ଘରକୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।